ଆମ୍ବେଦକରଙ୍କ ପ୍ରତି ସଂସଦରେ ଅପମାନଜନକ ମନ୍ତବ୍ୟ ଉପରେ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢ଼ିଙ୍କିଆ ପଞ୍ଚାୟତ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଜଟାଧାରୀ ବେଳାଭୂମି ଠାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସଂସଦରେ ଅପମାନଜନକ ମନ୍ତବ୍ୟ ଉପରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଗୃହମନ୍ତ୍ରୀ ତୁରନ୍ତ ଭାରତବର୍ଷର ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ଦାବି କରିବା ସହ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଲେ ଆମ୍ବେଦକର ସ୍ମୃତି ପରିଷଦ। ଅନୁଷ୍ଠାନର ସଭାପତି ବିପିନ କୁମାର ଦାସ ଉକ୍ତ ଘଟଣାକୁ ନିନ୍ଦା କରିବା ସହ ବାବା ସାହେବଙ୍କୁ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା ସମାଜର ମୁକ୍ତିଦାତା ଓ ଭଗବାନ ସହ ତୁଳନା କରି ଅମିତ ଶାହା କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଥିଲେ। ସାଧାରଣ ସମ୍ପାଦକ ତଥା ଯୁବ ସମାଜସେବୀ ବବୁଲ ମଲ୍ଲିକ ଦାବି କରିଛନ୍ତି ଯେ ତାଙ୍କ ଅବଦାନ ଭାରତବର୍ଷ ପାଇଁ ଅତୁଳନୀୟ ଏବଂ ଭାରତୀୟ ଟଙ୍କାରେ ତାଙ୍କ ସ୍ଥାନ ଦିଆଯାଉ ଏବଂ ସଂସଦ ଭବନରେ ବାବା ସାହେବଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ଦାବି କରିଥିଲେ ସଂଗଠନର ସମ୍ପାଦକ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ତାଙ୍କର ଫଟୋଚିତ୍ର ମାରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଉପସ୍ଥିତ ଥିଲେ ଉପସଭାପତି ଫିରୋଜ ବେଉରା, କାର୍ଯ୍ୟକାରୀ ସଭାପତି ରଞ୍ଜନ ଦାସ, ଟମିଲ ଜେନା, ଅମିଲ ମଲ୍ଲିକ, ଧନେଶ୍ୱର ଦଳାଇ, ନରେନ୍ଦ୍ର ସ୍ୱାଇଁ, ସୌମ୍ୟରଞ୍ଜନ ବେହେରା, ବିକ୍ରମ ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ। ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।